ନବରଙ୍ଗପୁରରେ ଚାଞ୍ଚଲ୍ୟ। 7 ଦିନ ପରେ ଘର ଭିତରେ ମିଳିଛି 82 ବର୍ଷୀୟା ବୃଦ୍ଧାଙ୍କର ମୃତଦେହ। ଉମରକୋଟ ଶିବାଜୀନଗରର ବୃଦ୍ଧା କୁସୁମ ନାୟକଙ୍କର ତିନି ପୁଅ। ବଡ଼ ପୁଅର କୌଣସି ରୋଜଗାର ନଥିଲା। ସ୍ୱାମୀଙ୍କର ମୃତ୍ୟୁ ପରେ କୁସୁମ ବଡ଼ ପୁଅ ପାଖରେ ରହୁଥିଲେ। ବଡ଼ ପୁଅର ଚଳିବା ପାଇଁ ପେନ୍ସନ୍ ଟଙ୍କା ମଧ୍ୟ ତାକୁ ଦେଉଥିଲେ। ଅନ୍ୟ ଦୁଇ ପୁଅ ଡାକିଲେ ମଧ୍ୟ ସେମାନଙ୍କ ପାଖକୁ ଯାଉନଥିଲେ। ବଡ଼ ପୁଅ ଆଉ ବୋହୂ ବୃଦ୍ଧା ମାଙ୍କର ଯତ୍ନ ମଧ୍ୟ ନେଉଥିଲେ। ହେଲେ ବଡ଼ ପୁଅର ମୃତ୍ୟୁ ପରେ ବୋହୂ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲା। ବୃଦ୍ଧାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରି ରଖିଥିଲେ। କିଛିଦିନ ପରେ ଘର ଭିତର ଦୁର୍ଗନ୍ଧ ବାହାରିଥିଲା ଆଉ ଖବର ପାଇ ସାନ ପୁଅ ବୋହୂ ମଧ୍ୟ ଆସି ପହଞ୍ଚିଥିଲେ ଆଉ ଦେଖିବାର ସୁଯୋଗ ମିଳିନଥିଲା। ମଝିଆ ପୁଅ ବୋହୂ ଆସିବା ପରେ ଗାଁ ଲୋକଙ୍କ ଉପସ୍ଥିତିରେ ଘର ଖୋଲାଯାଇଥିଲା। ଉମରକୋଟ ପୋଲିସ ପହଞ୍ଚିବା ପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ବୃଦ୍ଧାଙ୍କ ମୃତ୍ୟୁ ପାଇଁ ଯେଉଁମାନେ ଦାୟୀ, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରାଯାଉଛି।
ଆମେ ଖୋଲିକି ଦେଖିଲା ବେଳକୁ ସେ ମାନେ ଡେଡ଼୍ ବଡ଼ିଟା ପୁରା ବିଳି ଯାଇଛି। ମୁହଁଟା ଆଉ ହାତ ସବୁ ପୁରା ବିଳିକି ସ୍ମେଲ୍ ହେଉଛି। ଆମେ ସନ୍ଦେହ କଲୁ, ଯଦି ଆଜି ମରିଛନ୍ତି, କେମିତି ସେ ବିଳି, ମାନେ ଡେଡ଼୍ ବଡ଼ିଟା କେମିତି ମିଳିଲା, ସେଇଟା ପାଇଁ ଆମେ ସନ୍ଦେହ କଲୁ। ସନ୍ଦେହ କରି ଆମେ ଆସି ଘରେ ଡିସ୍କସନ୍ କଲୁ ଚାରିଜଣ। କଲା ପରେ ଏଫଆଇଆର୍ ଦେବା ପାଇଁ ଗଲୁ। ଗଲା ପରେ ସେଇଠି IIC କହିଲେ, ନାଇଁ, 6ଟା ବେଳକୁ ଆସନ୍ତୁ। 6ଟା ବେଳକୁ ଗଲାବେଳକୁ ସେ କହିଲେ, ନାଇଁ, ପୋଷ୍ଟମର୍ଟମ୍ କରିବାକୁ ପଡ଼ିବ, ତାପରେ ଆମେ ଯାହା ଜଣେଇବୁ କହିଲା ପରେ ଆମେ ପୋଷ୍ଟମର୍ଟମ୍ ପାଇଁ ପଠେଇଲୁ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହୋଇଛନ୍ତି। ନଳିନୀ, ଗଳିତ ମୃତଦେହ ବୃଦ୍ଧାଙ୍କର ମିଳିବା ଅଞ୍ଚଳବାସୀଙ୍କୁ କେତେ ବିଚଳିତ କରୁଛି ଏବେ ଏବଂ କ'ଣ ରହୁଛି ଘଟଣାର ଅନ୍ତରାଳେ?
ହଁ, ଦେଖନ୍ତୁ ସଂଗ୍ରାମ, ଏଇ ଖବର ଯେତେବେଳେ ଆମ ନିକଟରେ ପହଞ୍ଚିଥିଲା, ଆମେ ସଙ୍ଗେ ସଙ୍ଗେ ଘଟଣାସ୍ଥଳରେ ପହଞ୍ଚିଥିଲୁ। ତାହା ହେଉଛି ଉମରକୋଟ ସହରର ହାଟ ଉପରେ ଘଟଣାଟି ଘଟିଛି କହିଲେ ଅତ୍ୟୁକ୍ତି ହେବନି। କାରଣ ଉମରକୋଟ ପୁରୁଣା ବସଷ୍ଟାଣ୍ଡକୁ ଲାଗି ରହିଛି ଶିବାଜୀ ନଗର ଏବଂ ଶିବାଜୀ ନଗରରେ ଏହି ଘଟଣାଟି ଘଟିଛି। ଏବଂ ଯେତେବେଳେ ତାଙ୍କ ପରିବାର ଲୋକ ଏହି ଘଟଣା ଲୋକଲୋଚନକୁ ଆଣିନଥିଲେ, କିନ୍ତୁ ଯାହା ତାଙ୍କ ପରିବାର ଲୋକ ବର୍ତ୍ତମାନ ଆମ ନିକଟରେ ପ୍ରକାଶ କରୁଛନ୍ତି ଏବଂ ଗ୍ରାଉଣ୍ଡ ଜିରୋ ଯେତେବେଳେ ଆମେ ପହଞ୍ଚିଥିଲୁ ଏବଂ ସତ୍ୟତା ଅନୁସନ୍ଧାନ କରିଥିଲୁ, ତ ସେତେବେଳେ ଆମେ ଜାଣିବାକୁ ପାଇଥିଲୁ ଯେ ବୃଦ୍ଧାଙ୍କର ଯୋଉ କିଛି ପେନସନ ପାଉଥିଲେ ଏବଂ ତାଙ୍କ ତିନି ପୁଅ ମଧ୍ୟରୁ ବଡ ପୁଅ ଯିଏ ଥିଲେ ସେ ବେରୋଜଗାରିଆ ଥିଲେ, ଯାହାଫଳରେ ସେ ବୃଦ୍ଧା କହୁଥିଲେ ଆର କିଛି ଇନକମ ନାହିଁ, ତେଣୁ ମୁଁ ଆ ନିକଟରେ ରହିବି। ତ ଏଭଳି ପରିସ୍ଥିତିରେ
ଓକେ, ନଳିନୀଙ୍କ ସହିତ ଆମର ଯୋଗାଯୋଗ ବିଚ୍ଛିନ୍ନ ହୋଇଛି, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଜଣେ ବୃଦ୍ଧାଙ୍କୁ ଘର ଭିତରେ ରଖାଯାଇଥିବା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଉଛି ଏବଂ ମୃତ୍ୟୁ ସମ୍ପର୍କରେ ପରିବାର ଲୋକ କାହାରିକୁ ଖବର ଦେଉନାହାନ୍ତି ଆଉ ଗଳିତ ମୃତଦେହକୁ ଉଦ୍ଧାର କରାଯାଉଛି, ଯାହା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିଛି।